Good morning. ଆଉ ଏବେ ସକାଳେ ଆମେ ନିଦରୁ ଉଠିଲୁ। ଉଠିଲା ପରେ କୁହନି, ରାତି ଯାକ ଯେଉଁ ହଇରାଣ ହେଇଛୁ ଥଣ୍ଡାକୁ। ଏ ବାବୁ ବି ଟିକେ ଦେଖିଦିଅ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ।
ରାତି ଯାକ ପୁରା ଶୋଇନଥିବ।
ଓ ଭାଇରେ, କି ଥଣ୍ଡା ମୋ ଭାଇ, ଅଲଗା ପ୍ରକାର ପୁରା।
ନ ଶୋଇକି ପୁରା ମାନେ ଅଲଗା ଲେଭେଲରେ ଥଣ୍ଡା ଅଛି, 4 ଡିଗ୍ରୀରେ ଅଛି ସେଲସିୟସ୍। ପୁରା ବାହାରେ କୁହୁଡ଼ି ହେଇକି ମାନେ କ'ଣ କହିବ, ଅବସ୍ଥା ହିଁ ଖରାପ ଆମର। ରାତି ଯାକ କିଏ ଠିକରେ ଶୋଇ ବି ପାରୁନ, କିଏ ବ୍ଲାଙ୍କେଟ୍ ଯାକ ଧରିକି ଯାଇଥିଲୁ। ବ୍ଲାଙ୍କେଟ୍ ଯିଏ ଯାବାଟା ଧରିକି ପଳେଇଲା। ଆମେ ବିନା ପୁରା ପତଳା ମଣ୍ଟୁ ଭାଇ ଯୋଉଟା ଧରିକି ଆସିଥିଲା, ସେଇଟା 2 ଜଣ ସେୟାରିଂ କରିକି ଘୋଡ଼େଇଥିଲୁ।
ଆମର ଗୋଟେ ପତଳା ବ୍ଲାଙ୍କେଟ ଘୋଡେଇକି। ଏ ପାଲ ପୁରା ଓଦା ହେଇଯାଇଛି।
ମାନେ ଲାଷ୍ଟକୁ ପିଲାମାନେ ନ ପାରିକି ଆମର ଯୋଉ ଗାଡ଼ିରେ ଟର୍କିଜ ଯାକ ଥିଲା, ଟର୍କିଜ ଘୋଡ଼େଇକି ଶୋଇଛନ୍ତି। ଏମିତି ମାନେ କଷ୍ଟ ଆଜି ରାତିରେ ଲାଗିଲା, ନିଦଠୁ ବେଶୀ କଷ୍ଟ ଲାଗିଲା।
ଭାଇ। ଖାଲି ଗଡ଼ିଛୁ ନା?
ଆଉ ଖାଲି ଗଡ଼ିଛୁ ଖାଲି ନାଁରେ।
ନା। ୟେସ୍।
ନିଦ ଟୋଟାଲ ହେଇନି ଆଜି ଭାଇ, ଏତେ କଷ୍ଟ ଲାଇଫରେ ବୋଧେ କହିହବନି।
ଆଉ ପୁରା ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ବାହାର ଦୃଶ୍ୟ ଦେଖିବେ ମାନେ ଆପଣ ସର୍ଟ ଖାଲି କୁହୁଡ଼ି, ମାନେ ସ୍ନୋଫଲ୍ ହେଲା ଭଳିଆ ଫିଲ୍ଡ ଆସିବ ଆପଣଙ୍କୁ ଦେଖିଲେ।
ବାହାରେ ଖାଲି କୁହୁଡ଼ି ଯେ କୁହୁଡ଼ି। ଆଉ ଏ ପାଲ ଉପରେ ଯୋଉ କୁହୁଡ଼ି ଯାକ ପଡିଛି, ପୁରା ଓଦା ହେଇଯାଇଛି।
ପୁରା ସ୍ନୋଫଲ୍।
ରାତି ଯାକ ପୁରା ଥଣ୍ଡାରେ ଥରଉଛି।
ତ ଗାଇସ୍, ଆମେ ସକାଳୁ ଉଠିଲା ପରେ ଆମର ହଉଛି ଏଇ ଚାଇନା ଲୁକ୍, ଚାଇନା ଭଳିଆ ଟିକେ ଦଉଛି, ତମେ ରଷିଆନ ଭଳିଆ ଦଉଛ ଭାଇ। ଆଉ ଇଏ ହଉଛି ବାହାର ଭ୍ୟୁ। ଆଉ ଟେମ୍ପରେଚର ଅଛି 7, ଟେମ୍ପରେଚର 7 ଡିଗ୍ରୀ ପୁରା।
ଭାଲୁ ଦିଟା କୁଆଡେ ଗଲା? ଟେମ୍ପରେଚର 7 ଡିଗ୍ରୀ ପୁରା। ପଛରେ ତ କିଛି ଦେଖାଯାଉନଥିବ କୁହୁଡ଼ିକୁ।
ହଁ, ଆରେ ଯୋଉ ଭାଲୁ କଥା କହୁଥିଲି, ହଠାତ୍ ମାନେ ଆମେ ଯେତେବେଳେ ଆମର ଟେଣ୍ଟରୁ ବାହାରକୁ ବାହାରିଲୁ, ବୋପା ମା, ପୁରା ଏଇ ଗୋଟେ ଭାଲୁ ପୁରା ଛିଡା ହେଇ ପଡିଛି ପୁରା ମଣିଷ ରୂପରେ।
ସିଠି ସିଠି ନାଇଁ, ପ୍ରଥମେ ସାଇଡ ସାଇଡ ସାଇଡ, ସିଠି ଭାଲୁ ଯାଉଛି।
ଆଉ ତା ପଛକୁ ଆଉ ଗୋଟେ ଦୃଶ୍ୟ ଅଛି। ଏ ଦେଖନ୍ତୁ ସେ ଭାଲୁକୁ, ପୁରା ଦେଖନ୍ତୁ ଭାଲୁ। ଆଉ ସେ ଭିତରେ ଭାଇ ଭାଷା କହିଦେଲିଣି, ରାତି ସାରା ଶୋଉନାହାନ୍ତି, ଛଡି ମଡି ହେଇକି କାହାକୁ ଶୋଇବାକୁ ବି ଦେଇନାହାନ୍ତି।
ତା ଭିତରେ ଖାଲି ଛଡି ହଉଛନ୍ତି ଛଡି।
ଆଉ
ରାତି 3ଟା ବେଳେ ପକୋଡା ଛାଣିକି ଖାଉଥିଲେ।
3ଟା ରାତିରେ ପକୋଡ଼ା ଛାଣି ଖାଉଥିଲେ। ଆଉ ଡୋର ଲକ୍ ଅଛି, ଖୋଲୁନି। ଭିତରେ ସବୁ ଅୟ ରୁମ୍ ବନେଇ ଦେଇଛନ୍ତି।
ଡରଟା ଗଲେ ଲକଟା ଗଲେ ଖାଲି।
ତ ଇଏ ହଉଛି ଆମର ଭ୍ୟୁ ପଛର, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
କିଏ କଣ
ଏ ବୋପା ମା, ଭାଲୁ, ଏ ଭାଲୁ କୁଆଡ଼େ ଗଲା? ଏଇ। ତ ଏମିତି ସବୁ ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ view.
Fuck all the money and the glam and fame. A life so sweet, no one knows my name. But living life mellow, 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 mellow. But living life mellow, mellow, mellow. I bring that.
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଟେଣ୍ଟରୁ ବାହାରିକି ବାହାରକୁ ଆସିଲୁ। ଆଉ ବର୍ତ୍ତମାନ ଆମେ ଝାଡ଼ା ଯାଉଛୁ। ଆପଣମାନେ ତ କେବେ ଯାଇନଥିବେ, ଆଉ
ଏମିତି ଜାଗାରେ
ଫାର୍ଷ୍ଟ ଟାଇମ୍ ଯାଉଛୁ।
ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ଜାଗା।
ଏଇ ବ୍ଲାଙ୍କେଟ ଘୋଡେଇ ଝାଡା ଯିବାକୁ କେବେ ଯାଇଛ?
ବ୍ଲାଙ୍କେଟ ଘୋଡ଼େଇକି ଝାଡ଼ା ଯିବୁ। ଆଉ ଭାବନ୍ତୁ ଯେ ଏଇଟା ଆମେ ଘରକୁ ନେଇକି ଯିବୁ, କାହିଁକିନା ଆମେ ଏଇଠି ଧୋଇକି
ଏ ମଣ୍ଟୁ ଭାଇ,
ଏଇଟା ବେଡସିଟ୍ ଟା ଥିଲା, ଚିରି ଦେଇଛି ମଝିରୁ ଅଧା ଅଧା ମଣ୍ଟୁ ଭାଇର ମୋର କରିଦେଇଛି।
ରଖିପାରିବୁନୁ। ୟାକୁ ଆମେ ଶହୀଦ କରିବାକୁ ଯାଉଛୁ। ଆଉ ଇଏ କିଛି ଟାଇମ୍ ପରେ ପୁରା ଶହୀଦ ହେଇଯିବ।
ଆପଣମାନେ ତ କେବେ ଝାଡ଼ା ଯାଇନଥିବେ, ଦେଖ ଗାଇସ୍, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ଆମେ ଝାଡା ଯାଉଛୁ, ଆପଣ ମାନେ କେବେ ଯାଇନଥିବେ। ତମେ ହଗୁଛ ନା ଝାଡା ଯାଉନ କିଏ?
କିନ୍ତୁ ଆମେ ଯାଉଛୁ।
ଆମେ ଯାଉଛୁ।
ଦେଖନ୍ତୁ, ଏଇ ୟାକୁ ହିଁ ଯିବା କୁହନ୍ତି।
ଆମେ ଯାଉଛୁ।
ଆଉ ଆମେ ଖାଲି ପାଦରେ ଯାଉଛୁ। ସବୁଠୁ ଇଏ ମାନେ ବେଷ୍ଟ ପାର୍ଟ ଆମର।
ମଣ୍ଟୁ ଭାଇ, ତୋର ମୋ ଅବତାର ଦେଖିଲି ଦଣ୍ଡ ଫିଲ୍ଡ ପଳେଇ ଯାଉଛି ଆଉ।
ଓ ଫାଇନାଲି ଗାଇସ୍, ଆମେ ମାନେ ପୁରା ଝାଡା ଫାଡା ଯାଇକି ଗାଧେଇ ଫାଧେଇ ପୁରା ଫ୍ରେଶ ହେଇକି ବାହାରି ପଡିଲୁ। ପଛଗାନି ଆମର ବଢିଆ।
ଆପଣମାନେ ତ କେବେ ଗାଧେଇ ନଥିବେ, ମାନେ 6ଟାରେ, ସକାଳ 6ଟାରେ,
6ଟା ବେଳେ, ସକାଳ 6ଟା। ଏବେ ମାନେ କୁହୁଡ଼ି ବି ଏବେ ଯାଏଁ ଯାଇନି। ଦେଖ କୋଉ ଟାଇପର କୁହୁଡ଼ି ହେଉଛି। ଆମେ ଥଣ୍ଡା ପାଣିରେ, ନଦୀର ପାଣିରେ ଆସିକି ଗାଧେଇ ଦେଇଛୁ।
ମାନେ ଟେମ୍ପରେଚର 8 ଟେମ୍ପରେଚର।
ସକାଳୁ ଗାଧା ପାଧା ସରିଲା, ଏବେ ଆମେ ବାହାରୁଛୁ, ଜାଗାକୁ ଯିବୁ।
ମାନେ ଗଜପତିରେ ଏଇଭଳିଆ ଥଣ୍ଡା ମୋ ଭାଇ ପୁରା ଏତେ ଜୋରରେ କହିବାକୁ ନାହିଁ।
ଆଉ ସ୍ମାଇଲ ବାବୁ ତ ଜାଣିଥିବେ, ପୁରା ଗାଧେଇକି ଆଉ ଥରି ଥରି ଆଉଛି ଖାଲି।
Hi guys, good morning.
Shubham babu, Ambani babu, ready ready.
ସେ ଆଉ ସୂର୍ଯ୍ୟ ନୂଆ ହେଇଯିବେ।
ଆଉ ଆଉ କ'ଣ ମଣ୍ଟୁ ଭାଇ, ତମେ କ'ଣ କହିବ?
ଆକ୍ଚୁଆଲି ମୁଁ କିଛି କହିବାକୁ ଚାହୁଁନି। ଆଜି ଆମେ ଆପଣମାନଙ୍କୁ ସ୍ପେଶାଲ ଜାଗା ବୁଲିବାକୁ ନବୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଯୋଉଠି କ୍ୟାମ୍ପିଂ ଲଗେଇଥିଲୁ ତା ସାମ୍ନାରେ ପୁରା A1 ଟୋକି ଯାକ ଆସିଛନ୍ତି, ବସ୍ ଗୋଟେ ଭଡ଼ା କରିକି।
ଆପଣ ଭାଇ ଆଉ ଯିବିନି କହୁଛନ୍ତି, ରହିଯିବି କହୁଛନ୍ତି।
ମୁଁ ଆଉ ଯିବିନି ଫିକ୍ସ।
ମୁଁ ଭାଇ ଟିକେ ଭଲ ପିଲା ବୋଲି କହୁଛି, ଚାଲ ଏଠୁ ଜଲ୍ଦି ପଳେଇବା।
ଏଇଠି ଏଇଠି ଆହୁରି ବହୁତ ଟାଇମ୍ ରହିବାର ମୁଡ୍ ହେଇଗଲାଣି ମୋର। ମୁଁ ଯିବିନି କନଫର୍ମ।
ନାଇଁ, ଯିବା।
ମୁଁ ଯିବି, ଉପରବେଳା ଯିବା ମିଶିକି, ହେଲା। ଆଉ ଏବେ ସବୁ ସେ ଟୋକିମାନଙ୍କୁ ଲାଇନ୍ ମାରିବି, ମୋର 10ଟା ଆଖି ପକେଇବନି, ହେଲା।
କଣ 10ଟା?
ହଁ।
ଏ ଭଗବାନ, ଏକାଥରକେ।
ବାକି ତମର ବାକି ତମେ ବାଣ୍ଟା ବାଣ୍ଟି କରିଦିଅ।
ନାଇଁ, ନେଇ ଚାହିଏ।
ନାଇଁ, ମୁଁ ସମ୍ଭାଳି ପାରିବି, ଟେନସନ୍ ନିଅନି। ସ୍ମାଇଲ୍, ତୋ ପାଇଁ କେତେଟା ଛାଡ଼ିବି? ସ୍ମାଇଲ୍, ତୋ ପାଇଁ କେତେଟା ଛାଡ଼ିବି? ଏଇ ଯୋଉ ଟୋକି ଯାକ ଆଇଛନ୍ତି ଆମର।
ମୋ ପାଇଁ ବେଶୀ ନହେଲେ ଡଜନଟା ଛାଡ଼ିଦେଲେ ମୋ
ଡଜନଟା ବେଶୀ ହେଇଯାଉଛି ବେ। ସେ ଗାଡ଼ିରେ ଡଜନଟା ଝିଅ ଆଇନଥିବେ, ତୁ ଡଜନଟା ନେଇଯିବୁ।
ଛଅଟା, ହାଫ ଡଜନ।
ନାଇଁ ବେ, ଗୋଟେ ଗୋଟେ ଭାଗକୁ ଭାଗ।
ହଁ, ଗୋଟେ ଗୋଟେ ଚଳିବ।
ଭାଗ, ଭାଗ।
ବହୁତ ଇଣ୍ଟରେଷ୍ଟିଂ
ଗୋଟେ ନା ଦିଟା ଲେଖେ ମୋର ଦିଟା।
ହଁ, ଭାଗ ଦିଟା ଲେଖେ।
ଆରେ 12 ଜଣ ଆଇଛନ୍ତି, 9 ଜଣ ଅଛ, ମୋର ତିନିଟା ଲାଷ୍ଟ, ମୋର ଏକ୍ସଟ୍ରା।
ନା, ସବୁଠୁ ଇଣ୍ଟରେଷ୍ଟିଂ ର କଥା ହଉଛି, ଏଇ ରୋଡରେ ଟ୍ରେନ ଯାଉଥିଲା, ଦିନ ଥିଲା ଏଇ ରୋଡରେ ଟ୍ରେନ
ଟ୍ରେନ ଯାଉଥିଲା। ମୁଁ ଆପଣଙ୍କୁ ଆଗ କ୍ୟାମେରା କରିକି ଦେଖଉଛି, ହେଲା। ଥିଲା ଏ ରୋଡରେ ଟ୍ରେନ ଯାଉଥିଲା, ଆଜିକୁ ଏ ରୋଡଟା ପୁରା ଖରାପ ହେଇଯାଇଛି, ଏବେ ରେଳ ଯାଉଛି।
ଏବେ ଆମେ ଯାଉଛୁ ଆଉ।
ଏବେ ଆମେ ଯାଉଛୁ ଆଉ ଚାଲି ଚାଲି।
ଆପଣମାନେ ତ କେବେ ଯାଇନଥିବେ ଆଉ।
ଆପଣ ମାନେ କେବେ ଏ ରୋଡରେ ଯାଇନଥିବେ।
ନହେଲେ ଯାଇଛନ୍ତି, ଆପଣ ବି ଯାଇଛନ୍ତି।
ତ ଆମ ପିଲାମାନେ ଏଇଠି ଧୁଆ ଧୁଇ ଷ୍ଟାର୍ଟ ବି କଲେଣି। ଆପଣମାନେ ଏମିତି କେବେ ଧୋଇ ବି ନଥିବେ। ଆଉ ଦେଖିପାରୁଥିବେ କେତେ ଜିନିଷ ଏଇ ଯାକ ଧୋଇବା ବେଳେ ବହୁତ କଷ୍ଟ ବି ହେବ। ଆହୁରି ଜିନିଷ ଆସିଲା।
ଗାଣ୍ଡିରେ ମେଞ୍ଚା ହେବ ବାଳ ଅଛି।
ହଉ।
छीटा जवानी के उड़े दहो, मानवा से मानवा के जुड़े दहो। छीटा जवानी के उड़े दहो, मानवा से मानवा के जुड़े दहो। आज टूट दरिया तान के, तान के, तान के। टूट जाए राजा जी, टूट जाए राजा जी पलंग।
ଉଦୟଗିରି।
छुए त बदन की देखो न तो तन के चादर बिछा दे हम। छुए त बदन के देखो न तो तन के चादर बिछा दे हम।
ନାଚିବ ଆଜି ଆମେ ଦେଖିବ ମଜା, ଆସିବ ମାଟି ଆଉ ଭାଙ୍ଗିବ ସଜା। ଆସିବ ରାତି ପାଇଁ ଆମେ ରାଜା, ତେଲିଙ୍ଗି ପାଇଦ ବଜା। ହବ ସବୁ ନାହିଁ ଜମାରୁ ଢିଲା, ବେଶୀ ବେଶୀ ଶିରା ସରିଲା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏବେ ଧରିଲା। ଚିରିଂ ଚିରିଂ ନିଶାଟା ଚଢିଲା, ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢିଲା,
ଆମର ବନ୍ଧାବନ୍ଧି ଚାଲିଛି, ବାହାରିବୁ ଆମେ ଏଠୁ। ୟା ପରେ ଆମେ ଆଉ ଗୋଟିଏ ନୂଆ ଜାଗାକୁ ଯିବୁ। ୟା ପରେ ଆମେ ଆଉ ଗୋଟିଏ ନୂଆ ଜାଗାକୁ ଯିବୁ, ନେପାଳ ଫିଲ୍ କରେଇବୁ ତମକୁ। ଆଉ ସମସ୍ତେ ଦେଖନ୍ତୁ ଭିଡିଓଟା। ଆଉ ଏଇ ଭିଡିଓଟା, ଏଇ ବ୍ଲଗଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। କଣ ତମେ କିଛି କହିବ କି? ଫୋନଟା ନବ ଭାଇ, କିଏ କଣ କହିବ କି ଆଉ?
ଭାଇର channel like, comment and subscribe ଦବେଇ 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 କରନ୍ତୁ।
ୟେସ୍, ଆଉ ବେଲ୍ ଆଇକନ୍ ବି ଦବେଇବାକୁ ଜମାରୁ ଭୁଲିବେନି। ଆଉ ଯେମିତି ବି ମୋ ଫାଷ୍ଟ ଭିଡିଓ ଯାହା ବି ପଡିବ, ଆପଣମାନଙ୍କ ପାଖରେ ଫାଷ୍ଟ ଆସି ପହଞ୍ଚିଯିବ ନୋଟିଫିକେସନ।
ଆଉ ଏବେ ଆମେ ଯାଉଛୁ ଗୋଟେ ଏମିତିକା ପ୍ଲେସ କୁ, ଯୋଉଟା କି ନେପାଳ ସହିତ ସେଟା ସମ୍ବନ୍ଧ
ସମାନ ଅଛି। ୟେସ୍। ତ ଆପଣ ମଧ୍ୟ ରେଡି ହେଇଯାଆନ୍ତୁ ନେକ୍ସଟ ବ୍ଲଗ ଦେଖିବା ପାଇଁ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା।